ନମସ୍କାର ସମସ୍ତଙ୍କୁ। ଆସନ୍ତୁ ଆଜି ଜାଣିବା ଓଡ଼ିଶାର ମହାମାନବମାନଙ୍କର ସାଙ୍କେତିକ ନାମ। ପ୍ରଥମ ନାମ ଅତିବଡ଼ି। ଅତିବଡ଼ି କାହାଙ୍କୁ କୁହାଯାଏ? ଉତ୍ତର ଜଗନ୍ନାଥ ଦାସ। ଦ୍ୱିତୀୟ ପ୍ରଶ୍ନ, କବି ସମ୍ରାଟ। କବି ସମ୍ରାଟ କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କୁ। ନେକ୍ସଟ, ଭକ୍ତ କବି। ଭକ୍ତ କବି ମଧୁସୂଦନ ରାଓ। ନେକ୍ସଟ, ଉତ୍କଳ ଗୌରବ। ଉତ୍ତର ମଧୁସୂଦନ ଦାସ। ନେକ୍ସଟ, ଉତ୍କଳ କେଶରୀ। ଉତ୍ତର ହରେକୃଷ୍ଣ ମହତାବ। ନେକ୍ସଟ, କବିଚନ୍ଦ୍ର। ଉତ୍ତର କାଳୀଚରଣ ପଟ୍ଟନାୟକ। ନେକ୍ସଟ, କବିସୂର୍ଯ୍ୟ। ଉତ୍ତର ବଳଦେବ ରଥ। ନେକ୍ସଟ, ଉତ୍କଳମଣି। ଉତ୍ତର ଗୋପବନ୍ଧୁ ଦାସ। ନେକ୍ସଟ, କବିବର। ଉତ୍ତର ରାଧାନାଥ ରାୟ। ନେକ୍ସଟ, କାନ୍ତ କବି। ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ପଲ୍ଲୀ କବି। ଉତ୍ତର ନନ୍ଦକିଶୋର ବଳ। ନେକ୍ସଟ, ପଠାଣି ସାମନ୍ତ। ଏଇଟା ତ ଜାଣିଥିବେ, ସାମନ୍ତ ଚନ୍ଦ୍ରଶେଖର। ବ୍ୟାସକବି। ଉତ୍ତର ଫକୀରମୋହନ ସେନାପତି। ନେକ୍ସଟ, ଶୂଦ୍ରମୁନି। ଉତ୍ତର ସାରଳା ଦାସ। ନେକ୍ସଟ, ସ୍ୱଭାବ କବି। ଉତ୍ତର ଗଙ୍ଗାଧର ମେହେର। ନେକ୍ସଟ, ବିପ୍ଳବ କବି। ଉତ୍ତର ରବି ସିଂ। ନେକ୍ସଟ, କବି ମଞ୍ଜୁଳ। ଉତ୍ତର କୃଷ୍ଣପ୍ରସାଦ ବସୁ। ନେକ୍ସଟ, ସନ୍ଥ କବି। ଉତ୍ତର ଭୀମ ଭୋଇ। ନେକ୍ସଟ, ବ୍ୟଙ୍ଗ କବି। ଉତ୍ତର ଗୋଦାବରୀଶ ମହାପାତ୍ର। ଭିଡ଼ିଓଟିରୁ ଯଦି କିଛି ଆପଣମାନେ ଶିକ୍ଷା ପାଇଲେ, please, please, please subscribe, like, share କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ସମସ୍ତେ ଥାଆନ୍ତୁ ଭଲରେ।